ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ଟୋଟୋ ଯାଉଛି। ଆମ ଏପଟରେ ଅଟୋ ଆଉ ୱେଷ୍ଟବେଙ୍ଗଲ ସାଇଡ଼୍ରେ ଟୋଟୋ। ମାଉସୀ ଯାଉଛନ୍ତି ଆଗରେ, ଆମେ ମାଉସୀଙ୍କ ଘରକୁ ଯାଉଛୁ। ଦେଖନ୍ତୁ।
ମାନେ ଇଆଡ଼କୁ ଆସିଛ ମାନେ?
ସେ କେତେ ଥର ଆଇଲାଣି ଆଉ।
ଶାଶୁଘର, ମୋ ଶାଶୁଘର, ସେ ଜାଣିବେନି କେମିତି। ଯଦି ତମକୁ ବି ଭିଡ଼ିଓରେ ନେଇ ଆସିଲି।
ଆମର ବହୁତ ରେୟାର ଆସୁଛି।
ବାଲେଶ୍ୱର ସାଇଡ଼୍ରେ ଫେମସ୍ ହେଲା ଆଳୁଦମ। ତ ସେପଟରେ ବମଚପ୍, ଆମେ ଆଳୁଚପ୍ କହିଲେ ସେମାନେ ବମଚପ୍ କୁହନ୍ତି, ସେଇଟା ବି ଟିକେ ଅଲଗା ଟାଇପ୍ର ହେଇଥାଏ। ତ ଏଇ ଭାଇନାଙ୍କ ପାଖକୁ ଯେଉଁ ଆମେ ଆସିଛୁ, ମଉସା କି ଭାଇନା, ଆଉ ଆଙ୍କର ଫେମସ୍ ଆଳୁଦମ। ଆଙ୍କ ଆଳୁଦମଟା ବହୁତ ବଢ଼ିଆ ଲାଗେ, କିନ୍ତୁ ସେ ଫଟୋ ଭିଡ଼ିଓ କରିବାକୁ ବିଲକୁଲ ବି ଆଲାଉ ନାହିଁ ସେଇଠି। ଆଉ ମୁଁ ଲୁଚିକି କରୁଛି ଭିଡ଼ିଓଟା ତାଙ୍କର, ସେ ବି ଜାଣିନାହାନ୍ତି, ତ ଆପଣମାନଙ୍କ ପାଇଁ। ତ ଆଙ୍କ ଆଳୁଦମ କାଳେ ବହୁତ ଟେଷ୍ଟି। ଆଉ ଆମେ ଏଇଠି ଆଳୁଦମ ନେଇକି ଆସିଲୁ। ସାଙ୍ଗମାନେ, ଗୋଟେ ନୂଆ ଜିନିଷ ଦେଖନ୍ତୁ, ମାଟି ଘରେ ବି ପାହାଚ ଅଛି। ମାଟି ଘରେ ବି ଦୁଇ ତାଲା ଏପଟେ ସବୁ ଅଛି। ଆମେ ଆସିଛୁ ମାଉସୀଙ୍କର, ତାଙ୍କର ସିଢ଼ି ପାହାଚ।
ମାଟି ଘରେ କିନ୍ତୁ ଶାନ୍ତି ଅଛି।
ଥିଲା, ଏଇ ତ 2 ବର୍ଷ ହେଲା ଆଇଲେ।
ଏଇ ରକମ ଘର ଆମ ଜୀବନ।
ଆମ ଗାଁରେ ବି ମାଟି ଘର। ମୁଁ ଥରେ ଯାଇଛି ମୋ ଜେଜେମା ଗଲା ବେଳକୁ, କି ଶାନ୍ତି ଲାଗେ। ନିଗମ ତାର ଫଟୋ। ଏ ତେନ୍ତୁଳି।
ମାଉସୀ ତାଙ୍କ ଘର ପୁରା ବୁଲେଇକି ଦେଖାଉଛନ୍ତି।
ଭଲ ହଁ।
ସାଙ୍ଗମାନେ, ଭିଡ଼ିଓଟିକୁ ତ ଦେଖୁଛନ୍ତି, ଭିଡ଼ିଓଟି ବହୁତ ଭଲ ଲାଗୁଥିବ ମୁଁ ଜାଣିଛି, କିନ୍ତୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି।
ନିଗମ ତାର କରୁଛି ଭିଡ଼ିଓ, ମୁଁ
ଦେଖନ୍ତୁ, ଏଠି ଛୋଟ ଛୋଟ ପିଲାମାନେ ପାଠ ପଢ଼ୁଛନ୍ତି, ଆମ ଦେଶର ଭବିଷ୍ୟତ ଏମାନେ। ମୋ ମାଉସୀଙ୍କ ଘରଟା ବହୁତ ସୁନ୍ଦର ହେଇଛି। ତାଙ୍କ ଘର ସାମ୍ନାରେ ଗୋଟେ ପୋଖରୀ ଅଛି, ଆହୁରି ସୁନ୍ଦର ସେ, ବହୁତ ବଢ଼ିଆ ଲାଗୁଛି।
ଏଟା ରହିବ ନା, ଏଟା ରହିବ।
ସବୁ ଉଠଉଛି ଖାଲି।
ଏ ମାଉସୀଙ୍କର ମନ୍ଦିର ତାଙ୍କ ଘର ପାଖରେ ଅଛି। ଏ ମାନେ ରାଧାକୃଷ୍ଣଙ୍କର ମନ୍ଦିର। ଏ ସବୁଦିନ ନୀତି ହୁଏ। ଏବେ ମାଉସୀଙ୍କର ପାଳି ପଡ଼ିଛି। ଦେଖନ୍ତୁ କେତେ ତେନ୍ତୁଳି ହେଇଛି ଗଛରେ। ତ ଏବେ ମାଉସୀ ନୀତି ଚାଲିଛି ମାଉସୀଙ୍କର। ସେଥିପାଇଁ ସେ କୁଆଡ଼େ ଘର ଛାଡ଼ିକି ଯାଇପାରୁନାହାନ୍ତି, ଯେହେତୁ ଠାକୁରଙ୍କର ସେବାରେ ସେ ଏବେ ବହୁତ ବ୍ୟସ୍ତ ଆମର ମାଉସୀ।
ନେଇଯାଉଛି, କଣ କହିବ? ହେଲମେଟ କାଚ ପକେଇ।
ଏସବୁକୁ ବ୍ୟାନ୍ କରାହେଉ, ରିଲ୍ସ ଉଠିଯାଉ।
ଏଟା ୟୁଟ୍ୟୁବ।
ମାଉସୀଙ୍କ ଘରୁ ଫେରି ଆସିଲୁ। ଆସିଲା ପରେ ଏଇଠି ଗୋଟେ ଛୋଟ ମେଳା ଚାଲିଥିଲା। ତ ସେଇଠି ଗୋଟେ ଯେଉଁ ଗାଁ ପୋଖରୀ ଥାଏ ନା, ସେ ପୋଖରୀରେ ବୋଟିଂ ହେଉଥିଲା। ମୁଁ ତ କେବେ ବୋଟିଂ କରିନଥିଲି। ଆମେ ଯେ ଯାଇଥିଲୁ, ଯେଉଁ ଅପା, ଭାଇ, ନିଗମ, ମୁଁ ଆଉ ମୋ ହଜବେଣ୍ଡ ଯେଉଁ ଯାଇଥିଲୁ, ସମସ୍ତେ କେହି ବି ରାଜି ହେଲେନି କି ନିଗମର ମୋର ଇଚ୍ଛା ଥିଲା ବୋଟିଂ କରିବା ପାଇଁ। ତ ଆମେ ଦିଅର ଭାଉଜ ଯାଇକି ବୋଟିଂ କରିଲୁ। ଗୋଡ଼ ହାତ ବି କ'ଣ ହେଇଯାଉଥିଲା, ମାନେ ପ୍ରଥମ ଥର ଯେହେତୁ କରୁଛି। ସିଏ ଆଗରୁ କରିଥିଲେ, କିନ୍ତୁ ମୁଁ ପ୍ରଥମ ଥର ଯେହେତୁ କରୁଛି, ତ ଗୋଡ଼ ହାତ କ'ଣ ହେଇଯାଉଥିଲା। ତା ଆଳୁଦମ କିଣିଥିଲୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଳୁଦମର ପସରାଟା, ପୁରା ଟେଷ୍ଟି ହେଇଛି। ତ ସମସ୍ତେ ଆସିକି ଘରେ ଏକଜୁଟ ହେଇକି ଆଳୁଦମ ଆଉ ମୁଢ଼ି ଖାଇଲେ।
ତା ଫୋନ୍ ବାଜୁଛି।
ଆଉ ଟିକେ ନିଅ। ହଉ, ଟିକେ ଦେ ଆଉ।
ସାଙ୍ଗମାନେ, ଦିନଟି ପୁରା ଆଜି ବହୁତ ବଢ଼ିଆ କଟିଲା। ଆଉ ଆପଣମାନେ ସହିତ ମୁଁ ସେୟାର କରୁଛି ପାର୍ଟ 1, ପାର୍ଟ 2।
ତମେ ସବୁ ଖାଅ, ତମ ସ୍ମୃତି ମୁଁ ସବୁ ରଖୁଛି।
ଆପଣମାନେ ନିହାତି ଦେଖିବେ।
ହେଲା, ଭବିଷ୍ୟତରେ ସବୁ ମନେ ପକେଇବ।
ଏଇ ସ୍ମୃତିଟା ରହିଲା ଅପାଙ୍କ ଘରକୁ ଯେଉଁ ଯାଇଥିଲୁ ବୋଲି। ଆଉ ମୋବାଇଲରେ ରଖିଲେ ଡିଲିଟ୍ ହେଇଯିବ, କିନ୍ତୁ ଯାହା ହଉ, ୟୁଟ୍ୟୁବ୍ ଏମିତି ଗୋଟେ ମାନେ ପ୍ଲାଟଫର୍ମ, ନିଜର ସ୍ମୃତିକି ଆମେ ମାନେ ସମ୍ଭାଳିକି ରଖିପାରିବା, ପରେ ବି ଦେଖିପାରିବା। ତ ଦିନଟି ବହୁତ ଭଲ ଖୁସିରେ ଗଲା। ତାପରେ ସନ୍ଧ୍ୟା ହେଇଗଲା, ଘରକୁ ଫେରି ଆସିଲୁ। କିନ୍ତୁ ବହୁତ ବର୍ଷ ପରେ ସମସ୍ତଙ୍କ ସହିତ ଦେଖା ହେଲା, 8 ବର୍ଷ ପରେ। ଆଉ ଗୋଟେ ଖୁସି କଥା କ'ଣ, ଶ୍ରୀକି କେହି ବି ଦେଖିନଥିଲେ, ଆଜି ପ୍ରଥମ ଥର ଶ୍ରୀକି ସମସ୍ତେ ଦେଖିଲେ। ଆଉ ଶ୍ରୀକି ଦେଖିକି ସମସ୍ତେ ବହୁତ ଖୁସି। ତ ସାଙ୍ଗମାନେ, ଭିଡ଼ିଓଟି ଦେଖିଲେ କେମିତି ଲାଗିଲା ମୋତେ ନିହାତି ଜଣେଇବେ, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣଙ୍କ ପାଖକୁ ନେଇକି ଆସିବି। Bye bye, I love you.